ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମ ସଭାପତି। ସେ ଦୁଇଟି ଶଙ୍ଖ ଧରି ପ୍ରଚାର କରିବେ ନା ଆଉ କିଏ କରିବ? ବିଜେପି କରିବ ନା କଂଗ୍ରେସ କରିବ? ସେ ହିଁ କରିବେ। ଇଲେକ୍ସନ୍ ଆସିଲେ ଦଳର ସଭାପତିମାନେ ଏବଂ ପ୍ରତ୍ୟେକ ଦଳର ରାଜନେତାମାନେ ଭୋଟ ଭିକ୍ଷା କରିବେ, ଏଇଟା ତାଙ୍କର ଡ୍ୟୁଟି। ଲୋକଙ୍କୁ ଭୋଟ ପାଇଁ ନ କହିଲେ, ଲୋକଙ୍କ କତିକି ନଗଲେ କିଏ ଦେବ? ଛୁଆ ନ କନ୍ଦିଲେ ମା କ୍ଷୀର ଦେଉନି, ଏଇଟା ନିଶ୍ଚିତ କଥା। ନବୀନ ପଟ୍ଟନାୟକ ଯୋଡ଼ା ଶଙ୍ଖ ଦେଲେ ଏଟା ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଦଳର ସଭାପତି ସେ ଯୋଡ଼ା ଶଙ୍ଖ ଧରି ପ୍ରଚାର କରିବେ। ଶୁଣନ୍ତୁ ଆଜ୍ଞା, ସେଟା ଆଉ ଗୋଟେ ଭିନ୍ନ ପ୍ରଶ୍ନ ଆପଣ ପଚାରିଲେ, କାହାର ଟିକେଟ୍ କଟିଲା କାହାର ନ କଟିଲା, ସେଟା ଦଳର ସୁପ୍ରିମୋ ତାଙ୍କର ଚିନ୍ତା କରିବେ। ସେ କାହିଁକି ଟିକେଟ୍ କାଟିଲେ ସେ ପ୍ରଶ୍ନ ତ ଆମେ ଉତ୍ତର ଦେବା ଠିକ୍ ନୁହେଁ। ଦଳର ସୁପ୍ରିମୋ ସେ ତାଙ୍କ ଇଚ୍ଛା, ସେ ଚିନ୍ତା କରୁଥିବେ ଯଦି ଆକୁ ଟିକେଟ୍ ଦେଲେ ଇଏ ହାରିବାର ପସିବିଲିଟି ଅଛି, ଆକୁ ଟିକେଟ୍ ଦେଲେ ଜିତିବାର ପସିବିଲିଟି ଅଛି, ସେଇ ଆଧାରରେ ସେ ଟିକେଟ୍ ଦେଇଛନ୍ତି। ନବୀନ ପଟ୍ଟନାୟକ ବୟସ କେତେ ସେଠି କଥା ନାହିଁ। ବିଜୁ ଜନତା ଦଳ ପ୍ରସନ୍ନ ପାଟ୍ଟଶାଣୀକି ବହୁତ କିଛି ଦେଇଛି, ଆହୁରି ବି ଲୋକ ଅଛନ୍ତି, ତେଣୁ ତାଙ୍କୁ ନ ଦେଇକି ତାଙ୍କୁ ଦେବା ଆର କିଛି ଯଥାର୍ଥ ନାହିଁ। ଦଳରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଆଶାୟୀ ଅଛନ୍ତି, ବହୁତ ଲୋକ କାମ କରୁଛନ୍ତି ଦଳ ପାଇଁ। ଜଣକୁ ଯେ ଆମେ ପ୍ରାୟୋରିଟି ଦେଉଥିବା ବାରମ୍ବାର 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 ଆଉ ଅନ୍ୟମାନଙ୍କୁ ଦେବାନି, ତାହା ଠିକ୍ ନୁହେଁ। ଆପଣଙ୍କର ଯାତ୍ରା ପାର୍ଟିରେ ଗୋଟେ ସିଜିନ୍ ଅଛି। ଯେତେବେଳେ ଯାତ୍ରା ପାର୍ଟିର ସିଜିନ୍ ହୁଏ, ସେଟା ରଜ ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ ଯାତ୍ରା ପାର୍ଟିର। ସେତେବେଳେ କ'ଣ ହୁଏ ନା ପାର୍ଟିର ସବୁ ଏପଟ ସେପଟ ହୁଅନ୍ତି। ଇଏ ଗୋଟିଏ ଯାତ୍ରା ପାର୍ଟି, ରାଜନୈତିକ ଦଳ ମଧ୍ୟ ଗୋଟିଏ ଯାତ୍ରା ପାର୍ଟି। କିଏ କେଉଁ ଦଳକୁ ଗଲା, କାହାକୁ ହିରୋ ଦାୟିତ୍ୱ ଦିଆଯିବ, କାହାକୁ ଖଣ୍ଡା ଉଠାଇବାକୁ ଦାୟିତ୍ୱ ଦିଆଯିବ, କାହାକୁ ବାଜା ବଜାଇବାକୁ ଦାୟିତ୍ୱ ଦିଆଯିବ, ତାଙ୍କର କ୍ୱାଲିଫିକେସନ୍ କ୍ୱାଲିଟି କି ଦେଖିକିରି ଦିଆଯାଏ। ଜଷ୍ଟ ରାଜନୀତି ଦଳରେ ମଧ୍ୟ ସେଇଆ ହୁଏ। ସେ ବିଷୟରେ ମୁଁ ଜାଣିନି। ଯିଏ ଟଙ୍କା ଦେଉଥିବ ସେ ଜାଣିଥିବ, ଯିଏ ଟଙ୍କା ନେଉଥିବ ସେ ଜାଣିଥିବ। ରିଉମର ସବୁବେଳେ ରିଉମର। ଯିଏ ଟିକେଟ୍ ନ ପାଇଲା ଇଏ ଟଙ୍କା ଦେଇ ଟିକେଟ୍ ନେଲା, ଯିଏ ଟିକେଟ୍ ପାଇଲା ସେ କେମିତି ପାଇଛି ସେ ତାର ଜାଣିଛି। ଅଭିଯୋଗ ସବୁବେଳେ ଅଭିଯୋଗ, ଅଭିଯୋଗକୁ ନେଇକରି ଆମେ ତର୍ଜମା କରିବା ତାହା ଆଦୌ ଗ୍ରହଣୀୟ ନୁହେଁ। କହିବେ, ଅପେକ୍ଷା କରନ୍ତୁ। ଷ୍ଟାର ପ୍ରଚାରକ ମାତ୍ର 40 ଜଣଙ୍କର ନାଁ ବାହାରିଛି, ତାପରେ ଯେ ନ ବାହାରିବ ସେମିତି କିଛି ମାନେ ନାହିଁ। ଏମିତି ବି ଷ୍ଟାର ପ୍ରଚାରକରେ ବି ନାଁ ନ ବାହାରିକିରି ମଧ୍ୟ ସେମାନେ ମଧ୍ୟ ଷ୍ଟାର ପ୍ରଚାରକ ହେଇପାରିବେ, କିଛି ଅସୁବିଧା ନାହିଁ।